ତ ବହୁତ ଶୀଘ୍ର ଆପଣଙ୍କର ଜିଓର 1 GB ବା 2 GB ଯେକୌଣସି ପ୍ୟାକ୍ ପକାଇଛନ୍ତି, ଆପଣଙ୍କ ଇଣ୍ଟରନେଟ୍ ବିନା ଡାଉନଲୋଡ଼ ଇତ୍ୟାଦି କରି ମଧ୍ୟ ଫିନିସ୍ ହେଉଥିବ ବେଳେବେଳେ। ଆଉ ଆପଣ ବହୁତ ଟେନସନ୍ ଯିବେ। ରାତି ପୂର୍ବରୁ ଆପଣଙ୍କର 1 GB ବା 2 GB, ମାନେ ମ୍ୟାକ୍ସିମମ୍ ତ ପ୍ରାୟ 1 GB ହିଁ ପ୍ୟାକ୍ ରିଚାର୍ଜ କରିଥାନ୍ତି, ତ ସରିଯାଇଥାଏ। ତ ବହୁତ ଟେନସନ୍ ଲାଗେ, ସେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଲୋଡ଼୍ ହେଇନଥାଏ। ତ ମୁଁ ଆଗରୁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ବିନା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ସାହାଯ୍ୟରେ ଆପଣ କେମିତି ଆପଣ ଇଣ୍ଟରନେଟ୍ ଖର୍ଚ୍ଚକୁ ବଞ୍ଚେଇ ପାରିବେ ଆଉ ବିନା ଯେମିତି ଇଣ୍ଟରନେଟ୍ ୟୁଜ୍ ନ କରି ମଧ୍ୟ ଆପଣଙ୍କର ସରିଯାଇଥାଏ, ତ ତାକୁ କେମିତି ସେଭ୍ କରିପାରିବେ। ତ ମୁଁ ଆଜି ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ବିଷୟରେ କହିବି। ସେ ଆପ୍ଲିକେସନ୍କୁ ଆପଣ ୟୁଜ୍ କରି ନିହାତି ଆପଣ ଆପଣଙ୍କ ଇଣ୍ଟରନେଟ୍କୁ ବଞ୍ଚେଇ ପାରିବେ ଆଉ 1 GB ଆପଣଙ୍କର ଅତି ଶୀଘ୍ର ସରିବ ନାହିଁ। ତ ସେ ଆପ୍ଲିକେସନ୍ ଦୁଇଟା ମୁଁ ଆଗୁଆ ତା ନାଁ କହିଦେଉଛି, କାରଣ ଅପେରା ମିନି ଆଉ ଅପେରା ମ୍ୟାକ୍ସର ବ୍ୟବହାର ସମସ୍ତେ ତ କରନ୍ତି, କିନ୍ତୁ ତାର ୟୁଜେସ୍ ଠିକ୍ସେ ଜାଣିନାହାନ୍ତି। ତ କେମିତି କ'ଣ କରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆଶା କରିବି ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି କିଛି ହେଲ୍ପଫୁଲ୍ ରହିବ ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଯିବେ। ତ ମୁଁ ନନ୍ଦୁ ଆପଣଙ୍କୁ ଅଲ୍ ଫ୍ରେଶ୍ ଟେକ୍ନିକାଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାର୍ଷ୍ଟ ଆପ୍ଲିକେସନ୍ ନାଁ ହେଉଛି ଅପେରା ମିନି। ତ ଏ ବ୍ରାଉଜର୍ ଆପଣ ବହୁତ ଜଣ ୟୁଜ୍ କରୁଥିବେ ଆଉ ଏ ବ୍ରାଉଜର୍ 100% ବହୁତ କିଛି ଇଣ୍ଟରନେଟ୍ ସେଭ୍ ହେଇଥାଏ। ତ ଏହାର କିଛି ସେଟିଂ ଅଛି, ଏ ସେଟିଂକୁ ମୁଁ ଆପଣଙ୍କୁ କହିବି। ସେ ସେଟିଂ କଲେ ମଧ୍ୟ ଆପଣ ଇଣ୍ଟରନେଟ୍ ବଞ୍ଚେଇ ପାରିବେ, କାରଣ ଏ ଆପ୍ଲିକେସନ୍ ୟୁସି ବ୍ରାଉଜର୍ଠୁ ବହୁତ ବଢ଼ିଆ। ହଁ, ୟୁସି ବ୍ରାଉଜର୍ ଟିକେ ଷ୍ଟାଇଲିସ୍ କରେ। ଯଦି ଆପଣଙ୍କର ମାନେ ଭରସା ନାହିଁ ୟୁସି ବ୍ରାଉଜର୍ ଉପରେ, ତାହେଲେ ସେକେଣ୍ଡାରୀ ବ୍ରାଉଜର୍ ଭାବେ ଆପଣ ଅପେରା ମିନିକୁ ୟୁଜ୍ କରିପାରିବେ। ତ ଏଥିରେ ବହୁତ ଲାଙ୍ଗୁଏଜ୍ ମିଳିବ। ତ ଏମିତି ଓଡ଼ିଆ ମଧ୍ୟ ଆଗରୁ ଆସୁଥିଲା, ତେଣୁ ଓଡ଼ିଆକୁ ମଧ୍ୟ ବୋଧେ କାଟି ଦିଆଯାଇଛି, ଓଡ଼ିଆ ଆସୁନାହିଁ ଏବେ। ତ ଇଂଲିଶରେ ଆମେ କଣ୍ଟିନ୍ୟୁ କରିବା। ତ କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କୁ ବ୍ରାଉଜର୍ ଖୋଲିଯିବ। ତ ଏ ଆପ୍ଲିକେସନ୍ କ'ଣ କରେ? ସବୁ ସାଇଟ୍କୁ, ସବୁ ୱେବସାଇଟ୍, ଯେତିକି ଇଣ୍ଟରନେଟ୍ ସାଇଟ୍କୁ ଆପଣ ବ୍ରାଉଜିଂ କରୁଛନ୍ତି, ତାକୁ ସେ ଫୁଲି କମ୍ପ୍ରେସ୍ କରିଦିଏ ଆଉ କମ୍ପ୍ରେସ୍ କରି, ମ୍ୟାକ୍ସିମମ୍ କମ୍ପ୍ରେସ୍ କରି ଆପଣଙ୍କ ଆଗରେ ଲୋଡ଼୍ କରେଇଥାଏ। ତ ସିମ୍ପଲ୍ ଅପେରା ଓ ଭଳିଆ ଟ୍ୟାବ୍ ଥିବ, ତ ସେଠି କ୍ଲିକ୍ କରି ଆପଣ ଏଡ଼୍ ବ୍ଲକିଂର କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଡିଜାବଲ୍ ହେଲା, ତାକୁ ଏନାବଲ୍ କରିଦେବେ ଆଉ କୌଣସି ୱେବସାଇଟ୍ର ପେଜ୍ର ଆଡ଼ଭର୍ଟାଇଜ୍ ଶୋ କରିବନି। ତ ସିମ୍ପଲ୍ ଅଧିକା ଯଦି ଇଣ୍ଟରନେଟ୍ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଟିଂକୁ ଯିବେ, ଦେଖିପାରିବେ ଡାଟା ସେଭିଂ। ତ ଡାଟା ସେଭିଂ ଅପସନ୍ ଆପଣ ଥିବ, ତ ଏଠାରେ ଏଡ଼୍ ବ୍ଲକିଂ ତାକୁ ଅନ୍ କରିବେ ଆଉ ଭିଡ଼ିଓ ବୁଷ୍ଟକୁ ଅନ୍ କରିବେ। ଯେତେବେଳେ ବି କୌଣସି ଭିଡ଼ିଓ ଦେଖୁଥିବେ, ଅତି ମିନିମମ୍ କ୍ୱାଲିଟି ଆପଣଙ୍କୁ ଶୋ କରିବ ଆଉ ଭିଡ଼ିଓ ଭଲ ଭାବେ ଚାଲିବ। କାରଣ ଭିଡ଼ିଓ ଯେତେବେଳେ ଅଟୋ ଫର୍ମାଟ୍ର ଥାଏ, ଆପଣଙ୍କ ନେଟୱାର୍କ ହାଇ ସ୍ପିଡ଼ ଥାଏ, ସେତେବେଳେ 720p ଚାଲେ, ଆପଣଙ୍କ ଇଣ୍ଟରନେଟ୍ ବହୁତ ଖର୍ଚ୍ଚ ହେଇଥାଏ। ତ ସିଏ ଏମିତି ତାକୁ କମ୍ପ୍ରେସ୍ କରି ଆପଣଙ୍କୁ ଭିଡ଼ିଓକୁ ମଧ୍ୟ କ୍ୱାଲିଟି ଦେଇ ଶୋ କରିବ, ବହୁତ କମ୍ ଇଣ୍ଟରନେଟ୍ ଖର୍ଚ୍ଚ କରି। ତ ଆପଣ ଯଦି ଇମେଜ୍କୁ ହାଇ କ୍ୱାଲିଟି ଅଛି, ତାକୁ ଲୋ କ୍ୱାଲିଟି କରିଦେବେ। ତ ଆପଣଙ୍କ ଇମେଜ୍ ଯେତେବେଳେ କୌଣସି ୱେବସାଇଟ୍ରୁ ଲୋଡ଼୍ ହେବ, ସେ ୱେବସାଇଟ୍ର ଇମେଜ୍ ଲୋ କ୍ୱାଲିଟିରେ ଲୋଡ଼୍ ହେବ, କାରଣ ଆମର ତ ଇମେଜ୍ ଦେଖିବା ଦରକାର ନାହିଁ, ଆମର ୱେବସାଇଟ୍ରେ କିଛି ଡାଟା ଦେଖିବା ଦରକାର। ତ ସିମ୍ପଲ୍ ଆପଣ ଯଦି କହିବେ ଯେ ମୁଁ ତ ଡେଲି ଡାଉନଲୋଡ଼୍ କରିବି, ଫିଲ୍ମ ଡାଉନଲୋଡ଼୍ କରିବି, ତଥାପି ମୋର 1 GB କେମିତି ରହିବ, ସେମିତି କହିଲେ କୌଣସି ଇଞ୍ଜିନିୟର ବି ନାହିଁ ତାକୁ ଆପଣଙ୍କ ଡାଟା ସେଭ୍ କରେଇଦେବ। ତ ସିମ୍ପଲ୍ ଏ ୱେବସାଇଟ୍ରେ ଯେତେବେଳେ କୌଣସି ବି ବ୍ରାଉଜିଂ କରିବେ, ଫ୍ଲିପକାର୍ଟ ହେଉ, ଯାହା ବି ହେଉ, କୌଣସି ପପୁଲାର ୱେବସାଇଟ୍ ହେଉ, ତ ଆପଣଙ୍କୁ ମ୍ୟାକ୍ସିମମ୍ କଷ୍ଟମାଇଜ୍ କରି ଏ ୱେବସାଇଟ୍କୁ ଲୋଡ଼୍ କରାଇବ ଆଉ ଆଡ଼ଭର୍ଟାଇଜ୍ ବେଶୀ ଶୋ କରିବନି, ଅତି ଫାଷ୍ଟର ଲୋଡ଼୍ କରାଇବ। ଇଣ୍ଟରନେଟ୍ ସ୍ଲୋ ଥିଲେ ମଧ୍ୟ ବହୁତ ସ୍ପିଡ଼ ଏ ଲୋଡ଼୍ କରିଥାଏ। ଯେଉଁମାନେ ଅପେରା ମିନି ବ୍ରାଉଜର୍ ବ୍ୟବହାର କରୁଥିବେ, ସେମାନେ ନିଶ୍ଚୟ ଖୁସି ଥିବେ ଯେ ୟୁସି ବ୍ରାଉଜର୍ଠୁ ଅପେରା ମିନି ବ୍ରାଉଜର୍ ବହୁତ ବଢ଼ିଆ ଆଉ ସେଫ୍ ମଧ୍ୟ, ଆଉ ଆଡ଼ଭର୍ଟାଇଜ୍ ବ୍ଲକ୍ କରିଥାଏ, ଆପଣଙ୍କ ଇଣ୍ଟରନେଟ୍ ବଞ୍ଚେଇଥାଏ। ତ ଗୋଟେ ପେଜ୍ ମୁଁ ଲୋଡ଼୍ କଲି, ଆପଣଙ୍କ ସାମ୍ନାରେ ଡାଟା ସେଭିଂ ଯଦି ଅପସନ୍ ମିଳିବ, ତ କୌଣସି ବି ସାଇଟ୍ ହେଉ, ଡାଉନଲୋଡ଼ ସାଇଟ୍ ହେଉ, ଇଣ୍ଟରନେଟ୍ ସାଇଟ୍ ହେଉ, ଆପଣ ଏଥିରେ ବ୍ରାଉଜିଂ କଲେ ଆପଣଙ୍କ ସାମ୍ନାରେ କୌଣସି ଆଡ଼ଭର୍ଟାଇଜ୍ ଶୋ କରିବେନି ଆଉ ମ୍ୟାକ୍ସିମମ୍ କଷ୍ଟମାଇଜ୍ ହେଇ ଲୋଡ଼୍ ହେବ ଆଉ ଆପଣଙ୍କ ଇଣ୍ଟରନେଟ୍ ଶୋ କରାଇବ। ତ ଦେଖିପାରୁଥିବେ, ଗୋଟେ ପେଜ୍ ମୁଁ ଲୋଡ଼୍ କଲି, ମ୍ୟାକ୍ସିମମ୍ 48 KB data save ହେଇଗଲା। ତ 38 KB ଡାଟା ମଧ୍ୟ ଆପଣଙ୍କର ସେଭ୍ ହେଲା। ତ ଏମିତି ଆପଣ ଯଦି ଦେଖନ୍ତୁ, 50% ଡାଟା ସେଭ୍ କରିଦେଲା। ଏ ୱେବସାଇଟ୍ରେ ଯଦି ଆପଣ ଅଲଗା ବ୍ରାଉଜରରେ କିଛି ଲୋଡ଼୍ କରିଥାଏ, ଆପଣଙ୍କୁ ମ୍ୟାକ୍ସିମମ୍ 1 MB ପର୍ଯ୍ୟନ୍ତ ଲୋଡ଼୍ ହେଇଥାନ୍ତା ୱେବସାଇଟ୍। ତ ଏଥିରେ ମିନିମମ୍ 38 KB save କରିଦେଲା ଆପଣଙ୍କୁ ଆଉ ଅତି କମ୍ ଇଣ୍ଟରନେଟ୍ ୟୁଜ୍ କରି ଇଣ୍ଟରନେଟ୍ ୱେବସାଇଟ୍କୁ ଲୋଡ଼୍ କରେଇଦେଲା। ତ ନେକ୍ସଟ ହେଉଛି ଅପେରା ମିନିର କିଛି ୟୁଜେସ୍ ସେଟିଂ ନାହିଁ ଆଉ ସିମ୍ପଲ୍ ଇଣ୍ଟରଫେସ୍, ଆପଣ ଅତି ସିମ୍ପଲ୍ ଭାବେ ଆକୁ ୟୁଜ୍ କରି ଆପଣଙ୍କ ଇଣ୍ଟରନେଟ୍ ବଞ୍ଚେଇ ପାରିବେ। ନେକ୍ସଟ ହେଉଛି ଅପେରା ମ୍ୟାକ୍ସ। ତ ଅପେରା ମ୍ୟାକ୍ସ ସମସ୍ତେ ୟୁଜ୍ କରନ୍ତି ଆଉ କେବଳ ଡାଉନଲୋଡ଼ କରିଦିଅନ୍ତି। ଆଉ ବର୍ତ୍ତମାନ ତ ସେ ପ୍ଲେ ଷ୍ଟୋର୍ ଆଭେଲେବଲ୍ ନାହିଁ। ସେ ଆପ୍ଲିକେସନ୍ ଆପଣ କେଉଁଠି ପାଇବେ ଆଉ କେମିତି ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଦେଇଦେଉଛି। ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରୁ ଯାଇ ଆପଣ ଅପେରା ମ୍ୟାକ୍ସ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି କିମ୍ବା ମୋ ୱେବସାଇଟ୍ରୁ ଯାଇକି ମଧ୍ୟ technicalodia.blogspot.inରୁ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଯଦି କିଛି ଡେସ୍କ୍ରିପସନ୍ ଏକା ପାଉନାହାନ୍ତି, ତ ଡାଇରେକ୍ଟ ମୋ ୱେବସାଇଟ୍ ସର୍ଚ୍ଚ କରି ଆପଣ ସେଠାରୁ ଡାଉନଲୋଡ଼ କରିପାରିବେ। ତ ଏ ଆପ୍ଲିକେସନ୍ ଖୋଲି ସାରିଲା ପରେ ମ୍ୟାକ୍ସିମମ୍ ଡାଟା ସେଭିଂ, ଏଥିରେ ଆପଣ VPN ଗୋଟେ ଆକ୍ଟିଭେଟ୍ ହୁଏ। ତ VPN ମାନେ ଭାର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ। ତ ସିଏ ବହୁତ ଇଣ୍ଟରନେଟ୍ ଆପଣଙ୍କର ସେଭ୍ କରେଇଥାଏ। ତ ସିମ୍ପଲ୍ ଯେମିତି ଅଫ୍ ଅଛି, ଦେଖୁଥିବେ ଅଫ୍ ଅଛି ପ୍ରୋଟେକ୍ସନ୍, ତାକୁ ଅନ୍ କରିବେ ଆପଣ ସିମ୍ପଲ୍, ତ ସିଏ ବନ୍ଦ କରାଏ। ଆଉ ଆପଣ ଦେଖିଥିବା ସେଟିଂ ଯେଉଁ ଅଛି, ଆପଣ ମୋବାଇଲ୍ ନେଟୱାର୍କ ଅନ୍ କରିବେ। ଆଉ ଯଦି ୱାଇଫାଇ ୟୁଜ୍ କରୁଛନ୍ତି, ତାହେଲେ ୱାଇଫାଇ ତ ଛାଡ଼ନ୍ତୁ, ୱାଇଫାଇ ଅନଲିମିଟେଡ଼ ତ ଯଦି ପଡ଼ିଛି ତା କଥା ଅଲଗା କଥା। ଯଦି ଜିଓ ଫାଇବର୍ ବି ଆପଣ ନେଉଛନ୍ତି, ତାହେଲେ ମଧ୍ୟ ଇଣ୍ଟରନେଟ୍ ସେଭ୍ କରିପାରିବେ, ୱାଇଫାଇ ସେଟିଂ ଅନ୍ କରିବେ।
ତ ଇଏ କ'ଣ କରେ ନା, ଆପଣଙ୍କ ମୋବାଇଲର କୌଣସି ବି ଆପ୍ଲିକେସନ୍ ଯେଟା ବ୍ୟାକଗ୍ରାଉଣ୍ଡରେ, ମୁଁ ଆଉଥରେ କହୁଛି, ବ୍ୟାକଗ୍ରାଉଣ୍ଡରେ ଆପ୍ଲିକେସନ୍ ରନ୍ ହେଉଥାଏ, ଆପଣଙ୍କ ଇଣ୍ଟରନେଟ୍ ଖର୍ଚ୍ଚ କରୁଥାଏ। ଆପଣ ଇଣ୍ଟରନେଟ୍ କେବଳ ଅନ୍ କରି ଛାଡ଼ି ଦେଇଥାନ୍ତି ଆଉ ଆପଣଙ୍କ ଇଣ୍ଟରନେଟ୍ ସରିଥାଏ। ଆପଣ କୌଣସି ଡାଉନଲୋଡ଼ କରିନଥାନ୍ତି ନା ବ୍ରାଉଜିଂ କରିଥାନ୍ତି, ତଥାପି ଆପଣଙ୍କ ଇଣ୍ଟରନେଟ୍ ପ୍ରାୟ ଟାଇମ୍ରେ ସରିଥିବ। ଏ ପ୍ରୋବ୍ଲେମ୍ ବହୁତ ଜଣଙ୍କ ସାଙ୍ଗରେ ହେଉଥିବ। ତ ଏ ଆପ୍ଲିକେସନ୍ ଆପଣ ୟୁଜ୍ କରି ପୁରା ଆପଣଙ୍କ ମୋବାଇଲକୁ କଣ୍ଟ୍ରୋଲ୍ କରିପାରିବେ ଇଣ୍ଟରନେଟ୍ ବଞ୍ଚେଇବା। ମାନେ ଯେଉଁ ଆପଣ କ'ଣ କରିବେ, ବ୍ୟାକ୍ ମାରିବେ, ଯେତେବେଳେ ଅନ୍ ହେଇଥିବ ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍ ଅନ୍ ହେଇଥିବ। ତ ଦେଖିପାରୁଥିବେ ଟୋଟାଲ୍ 18ଟା ଆପ୍ଲିକେସନ୍ ମୋର ବ୍ୟାକଗ୍ରାଉଣ୍ଡ ଚାଲିଛି, ଯେମିତି ଟାପଜୋ। ତ ଏସବୁ ଆପ୍ଲିକେସନ୍ ମୁଁ ୟୁଜ୍ କରୁନି, କିନ୍ତୁ ଆପଣଙ୍କର ଇଣ୍ଟରନେଟ୍ ଚାଲିଛି। ତ ସିମ୍ପଲ୍ ତିନିଟା ଗାର ଅଛି, ସେଠାରେ କ୍ଲିକ୍ କରି ଆପଣ ମ୍ୟାନେଜ୍ ଆପ୍ଲିକେସନ୍କୁ ଯିବେ। ମ୍ୟାନେଜ୍ ଆପ୍ଲିକେସନ୍ ଗଲା ପରେ ଆପଣ ପରମିସନ୍ ଗୋଟେ ମାଗିବ। ତ ପରମିସନ୍ ମାଗି ସାରିଲା ପରେ ଆପଣ ତାକୁ ପରମିସନ୍ ଦେବେ, କାରଣ ବିନା ପରମିସନ୍ର କୌଣସି ଆପ୍ଲିକେସନ୍ କାମ କରିବନି। ତ ଅପେରା ମ୍ୟାକ୍ସକୁ ଅନ୍ କରିବେ, ସରି, ଅପେରା ମ୍ୟାକ୍ସ ତ ଅନ୍ କରିବେ, ଏଲାଉ କରିବେ। ତ କିଛି ନାହିଁ, ଆପଣ ସିମ୍ପଲ୍ ୟୁଜ୍ କରନ୍ତୁ ଆପ୍ଲିକେସନ୍ର, କିଛି ଝିଞ୍ଝଟିଆ କାମ ନାହିଁ। ତ ଆପଣ ଓକେ ଗଟ୍ ଇଟ୍ରେ କ୍ଲିକ୍ କରିବେ। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ ମୋର ଫେସବୁକ୍ 100 KB ଖାଇଛି, ଗୁଗୁଲ୍ ପ୍ଲେ। ତ ଏମାନେ ସବୁ ଇଣ୍ଟରନେଟ୍ ଖାଇ ଚାଲିଛନ୍ତି ବ୍ୟାକଗ୍ରାଉଣ୍ଡରେ। ତ ଆପଣ ଚାହିଁବେ ଯଦି ଫେସବୁକ୍, ଯେ ଆପଣ ଚାହୁଁଛନ୍ତି ଫେସବୁକ୍ ମୋ ବ୍ୟାକଗ୍ରାଉଣ୍ଡର ଆପ୍ଲିକେସନ୍ରେ ରନ୍ ନ ହେଉ ଆଉ ମୋ ଇଣ୍ଟରନେଟ୍ ନ ଖାଉ, ତ ଫେସବୁକ୍ରେ କ୍ଲିକ୍ କରିବେ, ଫେସବୁକ୍ ବ୍ଲକ୍ ହେଇଯିବ। ୟୁଟ୍ୟୁବ୍ରେ କ୍ଲିକ୍ କରିବେ, ୟୁଟ୍ୟୁବ୍ ବ୍ଲକ୍ ହେବ। ତ ଗୁଗୁଲ୍ ପ୍ଲେ ଖାଉଛି ବ୍ୟାକଗ୍ରାଉଣ୍ଡରେ, ତାକୁ ଅଫ୍ କରିପାରିବେ। ତ ଯେଉଁଟା ସବୁ ଅନନେସେସରି ଆପ୍ଲିକେସନ୍ ଯେଉଁଟା ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଛି, ଆପଣ ବନ୍ଦ କରିପାରିବେ ତାର ବ୍ୟାକଗ୍ରାଉଣ୍ଡ ଡାଟା। ତ ଏମିତି ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଷ୍ଟାର୍ଟ କଲି, ତେଣୁ ଇଏ କିଛି ରିଡ଼ିଂ ନେଇନି। ତ କିଛି ସମୟ ଯଦି ମୁଁ ଆପ୍ଲିକେସନ୍ ୟୁଜ୍ କରିବି, ତ ଜାଣିଦେବେ ଯେ ଆପଣ କେ କେ ଆପ୍ଲିକେସନ୍ କେତେ ଖାଉଛି ବ୍ୟାକଗ୍ରାଉଣ୍ଡରେ। ତ ସିମ୍ପଲ୍ ଆପଣ ଏଠି ସେ ଆପ୍ଲିକେସନ୍କୁ ବ୍ଲକ୍ କରିପାରିବେ ଯେ ସେ ଆପ୍ଲିକେସନ୍ ଟୋଟାଲି ବ୍ୟାକଗ୍ରାଉଣ୍ଡରେ ଖାଇବନି। ତ ଅପେରା ମ୍ୟାକ୍ସକୁ ସବୁବେଳେ ମିନିମାଇଜ୍ କରି ରଖିଥିବେ। ଅପେରା ମ୍ୟାକ୍ସ କାଟିଦେଲେ ଆଉ ଅପେରା ମ୍ୟାକ୍ସ କାମ କରିବନି। ଆପଣ କହିବେ, ମୁଁ ତ ଅପେରା ମ୍ୟାକ୍ସ ଅନ୍ କରିଥିଲି, ପୁଣି ମୋ ଇଣ୍ଟରନେଟ୍ ଖର୍ଚ୍ଚ ହେଲା କେମିତି? ତ ଆକୁ ସବୁବେଳେ ବ୍ୟାକଗ୍ରାଉଣ୍ଡରେ ରନିଂ କରିବେ, କାରଣ ଅପେରା ମ୍ୟାକ୍ସ କୌଣସି ଇଣ୍ଟରନେଟ୍ ବେଶୀ ଖାଏନି। ଛୋଟିଆ ଛୋଟିଆ ଆଡ଼ଭର୍ଟାଇଜ୍ ଶୋ କରେ, କିନ୍ତୁ ବେଶୀ ଇଣ୍ଟରନେଟ୍ ଖାଏନି। ତ ଏମିତି ଆପଣ ଏଠି ସବୁ ଆପ୍ଲିକେସନ୍, ଯେ ଆପ୍ଲିକେସନ୍ ଆପଣ ଇଣ୍ଟରନେଟ୍ ଖାଉଛି, ସବୁ ଆପ୍ଲିକେସନ୍କୁ ଆପଣ ବ୍ଲକ୍ କରିପାରିବେ। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ମୋର ପ୍ରବଳ ଆପ୍ଲିକେସନ୍ ଚାଲିଛି, ପ୍ରବଳ ପ୍ରବଳ ପ୍ରବଳ। ତ ଆପଣ ସେଭିଂ କରିପାରୁଥିବେ। ଦେଖିପାରୁଥିବେ ଫେସବୁକ୍ ବର୍ତ୍ତମାନ ସେଭ୍ର ସବୁ ସେଭ୍ ମୋଡ଼୍ ଅନ୍ ହେଇଛି। ତ ବାସ୍ ଇଏ ଥିଲା କିଛି ଟିପ୍ସ, ଆପଣଙ୍କ କେମିତି ଆପଣଙ୍କ ମୋବାଇଲ ଇଣ୍ଟରନେଟ୍କୁ ବଞ୍ଚେଇବେ Opera Mini, Opera Mix, Opera Max software ସାହାଯ୍ୟରେ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ବି କୌଣସି ଅସୁବିଧା ରହିଛି ବା ପ୍ରୋବ୍ଲେମ୍ ରହିଛି ଏ ଦୁଇଟା ଆପ୍ଲିକେସନ୍ ବିଷୟରେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ମୋତେ ସଜେସନ୍ ଦେଇପାରିବେ ଆପଣଙ୍କ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର। ମୁଁ ଆପଣଙ୍କୁ ମଧ୍ୟ ସେ ଟପିକ୍ ଉପରେ ଭିଡ଼ିଓ ଆସ୍ତେ ଆସ୍ତେ କରିଦେବି, କାରଣ ଅପେରା ମ୍ୟାକ୍ସ ଉପରେ ମଧ୍ୟ ଆପଣ କହିଥିଲେ, ତେଣୁ ମୁଁ କରିଲି। ତ ବାସ୍ ଏତିକି ୟୁଜ୍ କରନ୍ତୁ, ଆପଣ ଇଣ୍ଟରନେଟ୍ ବହୁତ ସମୟ ଲାଷ୍ଟିଂ କରିବ ଆଉ ଇଣ୍ଟରନେଟ୍ ଏତେ ଶୀଘ୍ର ସରିବନି। ତ ହଁ, ଆଉଥରେ କହୁଛି, ଆପଣ ଅଯଥା ଜିନିଷ ଡାଉନଲୋଡ଼ ମାରିବେ ଆଉ ଅପଲୋଡ଼ କରୁଥିବେ, ତାହା ଇଣ୍ଟରନେଟ୍ ସରିବାର ମେନ୍ କାରଣ ହୋଇଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ କିଛି ବି ଟ୍ରିକ୍ସ ଦେଇପାରିବିନି। ଆପଣ ଡାଉନଲୋଡ଼ କରି 1 GB ସାରିଦେବେ, ତାପରେ କହିବେ ମୋର 1 GB ସରିଗଲା। ତ ବାସ୍ ମୁଁ କେବଳ ଆପଣଙ୍କୁ ଏତିକି ଟ୍ରିକ୍ସ ଦେଲି ଯେ ଆପଣ କେମିତି ଆପଣ ବ୍ୟାକଗ୍ରାଉଣ୍ଡ ଇଣ୍ଟରନେଟ୍କୁ ବଞ୍ଚେଇ ଆପଣ ଇଣ୍ଟରନେଟ୍କୁ ବିନା ଇଣ୍ଟରନେଟ୍ ଖର୍ଚ୍ଚରେ ଯେଉଁ ଇଣ୍ଟରନେଟ୍ ଖର୍ଚ୍ଚ ହେଉଥିଲା, ତ ତାକୁ କେମିତି ରକ୍ଷା କରିପାରିବେ। ତ ବାସ୍ ଆପଣ ଏ ଟ୍ରିକ୍ସକୁ ୟୁଜ୍ କରନ୍ତୁ, ଆପଣଙ୍କ ଇଣ୍ଟରନେଟ୍ 100% ସେଭ୍ ରହିବ। ଆଉ ଆଶା କରିବି ଆପଣଙ୍କ ଭିଡ଼ିଓକୁ ବହୁତ ହେଲ୍ପଫୁଲ୍ ଦେଇଥିବ ଆପଣଙ୍କୁ। ଯଦି ହେଲ୍ପଫୁଲ୍ ଦେଇଛି, ତାହେଲେ ଲାଇକ୍ କରନ୍ତୁ, ଆଉ ଥରେ କମେଣ୍ଟ କରିବାକୁ ଭୁଲିବେନି। ତ ରହୁଛି, ଦେଖା ଆପଣ next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ, ଆପଣ ଜିଓ ଇଣ୍ଟରନେଟ୍ ୟୁଜ୍ କରିଚାଲନ୍ତୁ।